ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କିଛି ବାକି ରହିଯାଇଥିଲା, ସେଇ ଜିନିଷ ଗୁଡ଼ା ପଢ଼ିବା। କ'ଣ ବାକି ରହିଯାଇଥିଲା ନା, ଆମେ ସେଣ୍ଟେନ୍ସ ଚାରି ଭାଗରେ ବିଭକ୍ତ କରାହେଇଛି। ସେଇ ସେଣ୍ଟେନ୍ସ ଚାରି ଭାଗରେ ବିଭକ୍ତ କରାହେଇଛି ଯେଉଁ, ସେଇ ପ୍ରୋଗ୍ରେସିଭ୍ର ସେଇ ସେଣ୍ଟେନ୍ସ ଗୁଡ଼ାକୁ କେମିତି ଲେଖିବା, ଆଫର୍ମେଟିଭ୍ ସେଣ୍ଟେନ୍ସ କେମିତି ଲେଖିବା, ନେଗେଟିଭ୍ ସେଣ୍ଟେନ୍ସ କେମିତି ଲେଖିବା, ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କେମିତି ଲେଖିବା, ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କେମିତି ଲେଖିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରୂପରେ କେମିତି ଲେଖିବା। ବର୍ତ୍ତମାନ ପଢ଼ିବା ଫାଷ୍ଟ କ'ଣ ନା ଆଫର୍ମେଟିଭ୍ ପଢ଼ିବା। ଆଫର୍ମେଟିଭ୍ ମାନେ ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ। ଆଫର୍ମେଟିଭ୍ ପଢ଼ିବା କ'ଣ ନା, ତାର ରୁଲ୍ଟା ମନେ ରଖିବେ ଆପଣ। ରୁଲ୍ ହେଲା subject plus am, is, are plus verb ୱାନ୍ର ING plus object. Verb one means present ରୂପ ଭାର୍ବର ହେଲା। I am going, ମୁଁ ଯାଉଅଛି। You are eating rice, ଆମ୍ଭେମାନେ ଭାତ ଖାଉଅଛୁ। Ram is playing football, Ram football ଖେଳୁଅଛି। ଆମେ ଜାଣୁ, କ'ଣ ଜାଣୁ ଆମେ ନା, I ପାଖରେ ଏମ୍ ବସିବ, we, you, they plural noun ପାଖରେ ଆର୍ ବସିବ, he, she, it name or singular noun or uncountable noun ପାଖରେ is ବସିବ। ନେଗେଟିଭ୍ ସେଣ୍ଟେନ୍ସ ପଢ଼ିବା ବର୍ତ୍ତମାନ। ଏଇଟା ହେଇଗଲା କ'ଣ ଆଫର୍ମେଟିଭ୍ ସେଣ୍ଟେନ୍ସରେ। ନେଗେଟିଭ୍ ସେଣ୍ଟେନ୍ସରେ କେମିତି ପଢ଼ିବା ଆମେ? ନେଗେଟିଭ୍ ସେଣ୍ଟେନ୍ସରେ ସେମିତିକା, ନେଗେଟିଭ୍ ସେଣ୍ଟେନ୍ସରେ ସେମିତି ଆମର କ'ଣ ତାର ରୁଲ୍ ନା, subject am, is, are not plus verb ING plus object, ହଁ ନାଇଁ? You are going, you are not going, okay. You are going, ଏଇଟା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରୂପ। ତାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ କେମିତି ତିଆରି କରିବା? You are not going. କ'ଣ ପାଇଁ? You ହେଲା subject, okay. Am, is, are ଭିତରୁ ଗୋଟେ ଲାଗିଲା are, plus not, plus not ଲାଗିଲା, ପ୍ଲସ୍ ଭାର୍ବର ING, ଭାର୍ବଟା ଗୋ, ଗୋର ING, going, okay. ସେମିତି ତୁମେ ଯାଉଅଛ, you, he is eating rice, ନା ସରି, ତୁମେ ସେ ଭାତ ଖାଉଅଛି। He is eating rice, he is not, not ହେଲା କ'ଣ ଲାଗିଲା ତା'ର ନେଗେଟିଭ୍ ସେଣ୍ଟେନ୍ସରେ? ଇଟିଂ ରାଇସ୍, ରାଇସ୍ ହେଲା ଅବଜେକ୍ଟ, ଓକେ। ସେମିତି Ram is football, Ram is playing football, Ram is not playing football. Not ହେଲା ତା'ର ନେଗେଟିଭ୍ ସେଣ୍ଟେନ୍ସରେ ଲାଗୁଛି, is ଲାଗିଲା ହେଲ୍ପିଂ ଭାର୍ବ, ରାମ ପ୍ଲେଇଂ ହେଲା ଭାର୍ବର ING ଯୋଗ ହେଲା, ଫୁଟବଲ୍ ହେଲା ଅବଜେକ୍ଟ, ଓକେ। ସେମିତି କ'ଣ ପଢ଼ିବା ତାପରେ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେମିତି ରୂପରେ ଲେଖାଯିବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ନା, ତାର ରୁଲ୍ କ'ଣ? ରୁଲ୍ଟାକୁ ମନେ ରଖିବାକୁ ପଡ଼ିବ। ଇଣ୍ଟରଗେଟିଭ୍ ମାନେ ପ୍ରଶ୍ନବାଚକ ବାକ୍ୟ। Is, am, are plus subject. ପ୍ରଥମେ ଆସିଯିବ ହେଲ୍ପିଂ ଭାର୍ବ ଏଠି is, M, ଆର୍ ଆସିଯିବ, ତାପରେ ସବଜେକ୍ଟ ଆସିବ, ତାପରେ ଭାର୍ବର ING ଆସିବ, ତାପରେ ଅବଜେକ୍ଟ ଆସିବ। I am going to school, ମୁଁ ସ୍କୁଲ ଯାଉଅଛି। I am going to school, ମୁଁ school. Am I going to school? Am I ଆସିଗଲା, ହଁ ନା ନାଇଁ? ଏମ୍ ଆସିଗଲା, ଆ ଭିତରୁ ଏମ୍ ଆସିଗଲା, ପ୍ଲସ୍ ସବଜେକ୍ଟ ଆସିଲା, ତାପରେ ଭାର୍ବର ING ଲାଗିଲା, ତାପରେ ଅବଜେକ୍ଟ, ଟୁ ସ୍କୁଲ ହେଲା ଅବଜେକ୍ଟ ହେଲା। We are eating rice, ଆମ୍ଭେମାନେ ଭାତ ଖାଉଅଛୁ। ସେମିତି are we eating rice? Ram is playing football, is Ram playing football? Okay. ତାପରେ କ'ଣ ପଢ଼ିବା ନା negative sentence, negative interrogative sentence. Sentence ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନଙ୍କୁ ପର ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି affirmative, negative, interrogative, negative interrogative sentence, ନକାରାତ୍ମକ ପ୍ରଶ୍ନ ବା ବାଚକ, ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ, ଓକେ। ରୁଲ୍, ଏଟାର ବି ଦୁଇଟା ରୁଲ୍ ଅଛି। ଏଇ ଦୁଇଟା ରୁଲ୍ ମନେ ରଖିବା ପାଇଁ ଆପଣଙ୍କୁ ମାନଙ୍କୁ ପଡ଼ିବ। ରୁଲ୍ କ'ଣ ଇଏ? ଫାର୍ଷ୍ଟ ରୁଲ୍ ହେଲା is, am, are plus subject plus not plus verb ING plus object. Rule, second rule, is not ବା are not, okay, plus subject plus verb ING plus object. ଏଇ ଦୁଇଟା ରୁଲ୍ ଆମେ ପଢ଼ିବା କେମିତିଆ। You are not going, are you not going? Okay, are ଆସିଗଲା ହେଲ୍ପିଂ ଭାର୍ବ, you ହେଲା ସବଜେକ୍ଟ, not ହେଲା ଲାଗିଗଲା, ପ୍ଲସ୍ ଭାର୍ବର ING, okay. You are not going, I are not you going, okay. ତାପରେ yes no question. Yes no question କେମିତି ଆସିବ, କେମିତି ତିଆରି କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ୟେସ୍ ନୋ କ୍ୱେଶ୍ଚନ୍ ନା, ରୁଲ୍, ତାର ବି ରୁଲ୍ ଅଛି। ଏଇ ରୁଲ୍ ଗୁଡ଼ିକ ସବୁ ଗୋଟେ ଗୋଟେ ମନେ ରଖିବା ପାଇଁ ଆପଣମାନଙ୍କୁ ପଡ଼ିବ। Are you reading? Is Ram dancing? ତ ଗୋଟେ କ୍ୱେଶ୍ଚନ୍, ୟେସ୍ ନୋ କ୍ୱେଶ୍ଚନ୍ ମାନେ ତୁମକୁ ଗୋଟେ କ୍ୱେଶ୍ଚନ୍ ପଚରାଯିବ, Are you reading? ତୁମେ କ'ଣ ପଢ଼ୁଅଛ କି? Yes, I am. Answer ହେବ "Yes, I am." ହଁ, ମୁଁ ପଢ଼ୁଛି। Is Ram dancing? Ram କ'ଣ ଡ୍ୟାନ୍ସ କରୁଛି କି? Yes, he is. Okay. Are you reading? ତୁମେ ପଢ଼ୁଛ କି? No, I am not reading. I am not reading ବି କହିପାରିବ। Are they playing football? ତୁମେ ପ୍ଲେଇଂ ଫୁଟବଲ୍ ଖେଳୁଛ କି? No, they are not. ଆମେମାନେ ଫୁଟବଲ୍ ଖେଳୁନାହୁଁ। ଓକେ, ସେମିତି WH ward ବା WH question. Present ପ୍ରୋଗ୍ରେସିଭର WH question କେମିତି ତିଆରି କରାଯିବ ନା, ଆମେ ଜାଣୁ କ'ଣ, ଆମେ କ'ଣ ଜାଣିଛେ ନା WH words କେତେଟା ଜାଣିଛେ? ଜାଣିଛେ ନା ନାହିଁ? ଆମେ ଜାଣିଛେ କ'ଣ? WH question. WH question କ'ଣ? ଆମେ ୱାର୍ଡ଼ କିଛିଟା ଆମେ ଜାଣିଛେ। What ମାନେ କ'ଣ ଜାଣିଛେ, why, when, where କେଉଁଠାରେ, ହୁ କାହାକୁ, ହୁ ମାନେ, ହାଉ ମାନେ କିପରି। ଏଇ ୱାର୍ଡ଼ ଗୁଡ଼ା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ହେଲା WH word. Okay, ଆହୁରି ଗୋଟେ WH word ଅଛି, ମୁଁ ପରେ କହିବି ଆପଣମାନଙ୍କୁ। ଏଇଟା କ'ଣ? ରୁଲ୍। ରୁଲ୍ ଗୁଡ଼ାରେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ରୁଲ୍, WH word ପ୍ରଥମେ ଆସିବ, plus am, is, are plus subject ଆସିବ, ପ୍ଲସ୍ ଭାର୍ବର ING ଲାଗିବ, ପ୍ଲସ୍ ଅବଜେକ୍ଟ। ଓକେ, ତୁମେ କ'ଣ କରୁଛ, କରୁଅଛ? I ନ ସରି, ତୁମେ କ'ଣ କରୁଅଛ? What are you doing? ତୁମେ କ'ଣ କରୁଅଛ? ସେ କାହିଁକି କାନ୍ଦୁଛି? Why is she crying? ସେ କେତେବେଳେ ଆସୁଛନ୍ତି? When is she coming? ତୁମେ କେଉଁଠାକୁ ଯାଉଅଛ? Where are you going? ତୁମେ କାହାକୁ ଖୋଜୁଛ? Whom are you looking for? ସେ କିପରି ଗୀତ ଗାଉଛି? How is she singing? Okay, ଫେଣ ଆଉ ଥରେ WH word କି ଆଉ କେତେଟା ମୁଁ ଯେଉଁ କହୁଥିଲି କହିବି ବୋଲି। ହୁ ମାନେ କିଏ, which ମାନେ କେଉଁଠି, ହୁଜ୍ ମାନେ କାହାର। କିଏ ତୁମ ସହ ଆସୁଛି? Who is coming with you? ତୁମେ କେଉଁ ବହିଟି ପଢ଼ୁଅଛ? Which book are you reading? Okay, ଏଇଭଳି କ୍ୱେଶ୍ଚେନ୍। ଆହୁରି ଗୋଟେ କ'ଣ ହୁଜ୍ର କହିବା। ହୁଜ୍ କ'ଣ? ତୁମେ କାହାର କାର୍ ଚଲାଉଛ? Whose car are driving? ତୁମେ କାହାର କାର୍ ଚଲାଉଛ? ଏଇଟା ହେଲା କ'ଣ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ଚାରି ପାଖରେ ବିଭକ୍ତ କରାଯାଇଥିଲା ଯେଉଁ, ସେଇ ସେଣ୍ଟେନ୍ସ ଗୁଡ଼ାକ କେମିତି ଲେଖାଯିବ, WH question କରି କେମିତି ଲେଖାଯିବ, ଆଫର୍ମେଟିଭରେ କେମିତି ଲେଖାଯିବ, ନେଗେଟିଭରେ କେମିତି ଲେଖାଯିବ, ଇଣ୍ଟରଗେଟିଭରେ କେମିତି ଲେଖାଯିବ, ଆପଣମାନେ ବୁଝିଲେ। ଏଗୁଡ଼ାକୁ ନୋଟ୍ କରି ରଖିବେ। ନୋଟ୍ କରି ରଖିଲେ ଆପଣମାନଙ୍କର କ'ଣ ହେବ ନା ଭବିଷ୍ୟତରେ କାମ ଦେବ ଆଉ ଫଣ୍ଡାମେଣ୍ଟାଲି ଆପଣ ପୁରା କ୍ଲିୟର ହେଇଯିବେ। ଇଂଲିଶରେ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ। ନମସ୍କାର।